ଆଜି ମୁଁ ସୋୟାବିନ ରୋଲ୍ ବନଉଛି, ଦେଖିବା କ'ଣ ହେଉଛି। ଏଇଟା ଅଣ୍ଡା, ଇଏ ସୋୟାବିନ, ପିଆଜ ଆଉ ପନିର ଟିକେ ପକେଇକି ରୋଲ୍ ବନେଇବି ଆଜି, ସୋୟାବିନ ରୋଲ୍ ଫାଷ୍ଟ ଟାଇମ୍। ହେଇଗଲା ପନିର, ଏବେ ବନେଇବା। ଏଇଟା ଅଣ୍ଡା, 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 ଅଣ୍ଡା। ଏବେ ଏଇଟାକୁ ଭାଜିକି ବାହାର କରିଦେବା। ଭାଜି ବାହାର କରି ସାରିଲା ପରେ ପ୍ରୋସେସିଂ କରିବି ଧୀରେ ଧୀରେ। ମୋ ଜିମ୍ ଡାଏଟ୍ ପାଇଁ ମୁଁ ଏଇଟା କରୁଛି। ବର୍ତ୍ତମାନ ହେଇଗଲା, ବାହାର କରିକି ବାହାର କରିଦେଲି। ଏବେ ରୁଟିକୁ ସେକିବା ଅଣ୍ଡା ପକେଇକି, ବଟର ଦେଇକି କରିବା। ଏବେ ବଟର ଦେଇକି ତାକୁ ସେକିବା ଭଲରେ। ତାପରେ ଏବେ ଅଣ୍ଡା ଢାଳିବା। ହେଇଗଲା ଗୋଟେ, ଏବେ ତିଆରି କରିବା। ବର୍ତ୍ତମାନ ହେଇଗଲା, ରୋଲ୍ ହେଇଗଲା। ଏବେ ଏଇଟାକୁ ଘାଣ୍ଟିବା। ଘାଣ୍ଟି ଦେଇକି ଟମାଟୋ ସସ୍, ଚିଲି ସସ୍ ପକେଇ ଟିକେ ଘାଣ୍ଟି ଦେବା। ତାପରେ ରାଉଣ୍ଡ ରାଉଣ୍ଡ କରିକି ପନିର, ସୋୟା, ପିଆଜ ଏମିତି ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏମିତି ଏମିତି ରାଉଣ୍ଡ କରିଦେବା। ହେଇଗଲା।